ଅପାରଗ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ ଏବଂ ଦ୍ୱିତୀୟ ହେଉଛି ଶାହା, ଅପାରଗ ହୋମ୍ ମିନିଷ୍ଟର। ତମର ଇଣ୍ଟେଲିଜେନ୍ସ କ'ଣ କରୁଛି? କାଶ୍ମୀର ହେଉଛି ଭାରତର ଗର୍ବ, ଗାର୍ଡନ, ଉଦ୍ୟାନ। କି ନିରୀହ ଲୋକ ଗୁଡ଼ାକୁ ଗୁଳି କରି ହତ୍ୟା କରାଗଲା। ଗୋଟା ପ୍ରଶାନ୍ତ ଶତପଥୀ ଆମର ଓଡ଼ିଆ, ତା 4 ବର୍ଷର ପୁଅଟାକୁ ଧରିକି ଯାଇଛି, ସ୍ତ୍ରୀକି ଧରିକି ଯାଇଛି, ତାରି ଆଗରେ ଗୁଳି କରି ଦିଆଗଲା। ଏ ହୋମ୍ ମିନିଷ୍ଟର ଅପାରଗ, ଏବେ ଇସ୍ତଫା ଦେବା ଦରକାର। କାଶ୍ମୀର ଆମର ଗର୍ବ, ଇଣ୍ଡିଆର ଗର୍ବ। ଦାରୁଣ ଦୁଃଖ, ସମସ୍ତେ ଆମେ ମର୍ମାହତ। ଆରେ, ଏଇଟା ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରଟା ଖାଲି ଦାଢ଼ି ମାର ହାତ ମାରୁ ମାରୁ ଦିନ ଯାଉଛି। ହଁ, ତମ ଇଣ୍ଟେଲିଜେନ୍ସ କାଇଁ? କ'ଣ କରୁଥିଲ ତମ ପୋଲିସ ବିଭାଗ? 27 ଜଣ ନିରୀହ ଲୋକଙ୍କ ଜୀବନ ଯାଇ, ତା ଭିତରେ ଓଡ଼ିଆ ଗୋଟେ। କ'ଣ କରୁଥିଲ ତାଙ୍କର ଅନୁସନ୍ଧାନ ବିଭାଗ? କୁଆଡ଼େ ଗଲା ସେ ଇଣ୍ଟେଲିଜେନ୍ସ ବିଭାଗ? ତୁରନ୍ତ ଇସ୍ତଫା ଦେ ଶାହା କ୍ରିମିନାଲ, ତୁରନ୍ତ ଇସ୍ତଫା ଦେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ସେ ତ ନାଁ କହିକିନି ମାରିଛନ୍ତି। ଏ କହିବୁ ନରେନ୍ଦ୍ର ମୋଦି କି ଗୁଳି କମି।
ଟେରୋରିଷ୍ଟ ମାନେ ମାରିଛନ୍ତି, ସେ କେବଳ ହିନ୍ଦୁ ଲୋକଙ୍କୁ ନାଁ ପଚାରିକି ମାରିଛନ୍ତି, ସେ ବିଷୟରେ କ'ଣ କହିବେ?
ଖାଲି କହିନାହାନ୍ତି, କହିଛନ୍ତି ନରେନ୍ଦ୍ର ମୋଦି କି କହିବ। ଯେତୋଟି ମରିଛନ୍ତି ଆମ ଓଡ଼ିଆ ସହ, ଯାଇ ନରେନ୍ଦ୍ର ମୋଦି କହିବ ଖା ଗୁଳି, ନରେନ୍ଦ୍ର ମୋଦି କହିବ ଖା ଗୁଳି, ଖା ଗୁଳି। ଅପାରଗ ପ୍ରାଇମ୍ ମିନିଷ୍ଟର, ଅପାରଗ ହୋମ୍ ମିନିଷ୍ଟର। ଆଜି ଭାରତ ବର୍ଷ ଜଳୁଛି। ଭାରତର ଉଦ୍ୟାନ କାଶ୍ମୀର, ଯେଉଁଠି ସାରା ବିଶ୍ୱର ଟୁରିଷ୍ଟ ଯାଆନ୍ତି ଏଇ ସମୟରେ ଖରାବେଳେ ଥଣ୍ଡା ଉପଭୋଗ କରିବା ପାଇଁ, ଫୁଲ ଦେଖିବା ପାଇଁ, ଶାନ୍ତି ପାଇଁ, ମୈତ୍ରୀ ପାଇଁ। ଆଜି ସେଠି ରାକ୍ଷସ ଭଳିଆ ହତ୍ୟା କରାଯାଇଛି ଗୁଳି କରି। ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି।
କେବଳ ସାର୍
ନବୀନ ପଟ୍ଟନାୟକଙ୍କୁ ନେଇକି ଏମିତି ମନ୍ତବ୍ୟ ତାଙ୍କ ନିଜ ଦଳର ନେତାମାନେ ସବୁ।
ଏ ସିଏ କିଛି ନୁହେଁ। ବିରାଟ ହିମାଳୟ ନବୀନ, ଯୋଉଦିନ ଏମିତି ଅନେଇ ଦେବ, ସିଧା ଏମିତି ଅନେଇ ଦେବ ବଙ୍କା।
ସବୁବେଳେ ଏଇ ଗୋଟାଏ କଥା କହୁଛନ୍ତି।
ହଁ, ମୁଁ ଦୁଇଟା କଥା କେବେ କୁହେନି। ଏଗୁଡ଼ାକର ପ୍ରତି ଘଣ୍ଟାକରେ ପରିବର୍ତ୍ତନ।